ଶୌଚ ହେବାକୁ ଯାଇଥିବା ବେଳେ 5 ବର୍ଷର ଝିଅକୁ ଦୁଷ୍କର୍ମ କରିଦେଲା 55 ବର୍ଷୀୟ ବୁଢ଼ା।
ଆଉ ଖରାପ କାମ ଦେଖିନି ବି, ସବୁ ସାର୍ଟ ଫାଟ ଲାଗିଛି। ତାକୁ ଅଭିଯୋଗ କରି ତାଙ୍କ ଘରେ ଯାଇକି କହିନୁ, ଏଇ ଘଟଣା ଏମିତି ତୁମ ସ୍ୱାମୀ କରିଛି ତା।
ଝିଅ ଶୌଚ ହେଇ ଘରକୁ ଫେରୁଥିଲା। 55 ବର୍ଷୀୟ ବୁଢ଼ା ଝିଅକୁ ମୋବାଇଲ ଦେଖାଇ ଇଟା ଭାଟିକୁ ନେଇଯାଇଥିଲା। ଆଉ ସେଇଠି 5 ବର୍ଷର କଅଁଳ ଝିଅକୁ ନୃଶଂସ ଦୁଷ୍କର୍ମ କରିବାରେ ଲାଗିଥିଲା।
ଏଇ ଝିଅ ଝାଡ଼ା ଯାଇଥିଲା, ତାକୁ ଝାଡ଼ା କରି ଯାଉଥିଲା ରାସ୍ତା, ତାକୁ ଡାକିଲେ, ମୋବାଇଲ ଦେଖେଇ ନେଇଗଲେ।
ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ମୁହଁ ଲୁଚାଇ ଆଜି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ମା କହୁଛି ସେଦିନ ତାର 5 ବର୍ଷର କଅଁଳ ଝିଅ ସହିତ କ'ଣ ସବୁ ଘଟିଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି 55 ବର୍ଷୀୟ ବୁଢ଼ା ଜଣକ, ଯାହାର ନାଁ ହେଉଛି ପାଗଳ ଦାସ। ଯାହାର ନାଁ ଯେମିତି ପ୍ରକୃତି ବି ସେମିତି। କାରଣ 55 ବର୍ଷୀୟ ଯୁବକ ହେଇ, 55 ବର୍ଷୀୟ ବୁଢ଼ା ହେଇ ଏମିତି କଅଁଳ ଝିଅ ସହିତ କାଣ୍ଡ ଘଟାଇ ଦେଇଛି, ଯାହାକୁ ନେଇ ପୋଲିସ ତାକୁ ଘରୁ ଉଠାଇ ଆଣିଛି। ତେବେ ଏ ଘଟଣା କାର୍ତ୍ତିକ ପୂର୍ଣ୍ଣିମା ଦିନର ଘଟଣା। ଗତ 15 ତାରିଖ ଶୁକ୍ରବାରର ସନ୍ଧ୍ୟା ସମୟରେ 5 ବର୍ଷର ଝିଅ ଶୌଚ ହେବାକୁ ଯାଇଥିଲା। ଏତିକି ବେଳେ ଏ 55 ବର୍ଷୀୟ ପାଗଳ ଦାସ ଝିଅକୁ ମୋବାଇଲ ଦେଖାଇବାକୁ କହି ଗୋଟିଏ ଇଟା ଭାଟି ପାଖକୁ ନେଇଯାଇଥିଲା। ପରେ ସେଇଠି ଝିଅକୁ ଦୁଷ୍କର୍ମ କରିଦେଇଥିଲା। କିନ୍ତୁ ଏପଟେ ଝିଅର ବାପା ମା ଝିଅ କାହିଁକି ଘରକୁ ଆସିନାହିଁ ବୋଲି ଝିଅକୁ ଖୋଜିବାରେ ଲାଗିଥିଲେ। ଏତିକି ବେଳେ ଝିଅ କାନ୍ଦି କାନ୍ଦି ଘରକୁ ଆସି ବାପା ମାକୁ ସବୁ ସତ କଥା କହିଦେଇଥିଲା। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ କାଞ୍ଜିଆପାଳ ଗାଁରେ 5 ବର୍ଷ ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ କୋର୍ଟ ଚାଲାଣ ହେଇଛି ଏହି 55 ବର୍ଷୀୟ ବୁଢ଼ା ଜଣକ।
ଏଇ ଝିଅ ଝାଡ଼ା ଯାଇଥିଲା, ତାକୁ ଝାଡ଼ା କରି ଯାଉଥିଲା ରାସ୍ତା, ତାକୁ ଡାକିଲେ, ମୋବାଇଲ ଦେଖେଇ ନେଇଗଲେ। ନେଇକି ପଡ଼ିଆରେ ନେଇକି ତାକୁ ମୁଁ ଖୋଜିଲି, ପାଇଲିନି ଝିଅକୁ। ମୋର କୁଆଡ଼େ ଗଲା, ଏତେ ସମୟ ହେଲା। ମୋ ନେଇକି ଝିଅ ଆସିକି ମୋତେ କହିଲା ଯେ ଏବେକା ଆଉ ପାଗଳା ଏମିତିଆ ଏବେକା ଆସିକି ଏମିତି କାମ। ପାଗଳା ଦାସ। ହଁ, ଅଭିଯୋଗ କରିନଥାନ୍ତି ଯେ, ତାପରେ ଆସି ଯେତେବେଳେ କହିଲା ଝିଅ ଏଇ କଥା ଏଇଆ କରିଛି ବୋଲି, ଆଉ ଖରାପ କାମ ଦେଖିନି ବି, ସବୁ ସାର୍ଟ ଫାଟ ଲାଗିଛି। ତାକୁ ଅଭିଯୋଗ କରି ତାଙ୍କ ଘରେ ଯାଇକି କହିନୁ, ଏଇ ଘଟଣା ଏମିତି ତୁମ ସ୍ୱାମୀ କରିଛି। ତା ସ୍ତ୍ରୀ କହିଲୁ, ତା ସ୍ତ୍ରୀ କହିଲା ଯେ ହେଉଛି ମୋ ସ୍ୱାମୀ ନାହିଁ, ମୁଁ ଜାଣିନି ଏଇ କାମ କରିଛି। ମୁଣ୍ଡରେ ହାତ ଦେଲା। ଦେଲା ପରେ ଭୁଲ ଫୁଲ ମାଗିଲା। ମୋ ନା ମୋ ସ୍ୱାମୀ ଛାଡ଼ିବନି, କେସ୍ ଲଗାଇବ, ତୁମେ ମୋ ସ୍ୱାମୀ ଯାହା ବୁଝେ ସେଇଆ କରିମୁ, ଏଇଆ କହିଲୁ। କହିକି ପଳେଇ ଆସିଲୁ। ପଳେଇ ଆସିଲା ପରେ ମୋ ସ୍ୱାମୀ କହିଲା ଯେ ଗାଁ ଲୋକ କହିଲେ ପଛରେ, ମୋ ସ୍ୱାମୀ ଯାଇ ପଚାରିଲେ ଗାଁ ଲୋକ କ'ଣ କରିବା, ଏ କଥା ବୁଝିବ ନା ବୁଝିବନି? କହିଲେ ହଁ ବୁଝା ହେବ, ଆଜିକାଲି କହିଲେ ବୁଝିବେ ବୋଲି। ବୁଝିଲା, ଆଜି 7 ଦିନ ହେଇଗଲା ବି ବୁଝିଲେନି କିଛି। ଆଜିକାଲି କହିଲେ ବୁଝିଲା ଯେତେବେଳେ ଫେରେ ପଛରେ ଘରେ ଡାକିଲା ମୋ ଦିଅର ଆସିକି କହିଲା ଯେ ହେଉଛି କ'ଣ କରିବା ଆଉ ଏ କଥା ବୁଝା ହେବ, ଯଦି ବୁଝିବେ ନହେଲେ ଆଜି କେଉଁ ଛୁଆ କରିବ ଆଜି ଏମିତି ବ୍ୟବହାର, ମୋ ଛୁଆ ନାଇଁ କାଲି କାହା ଛୁଆ ଏମିତି କରିଦେବେ, ଡାକିଏ ଛାଡ଼ିବୁନୁ ଆମେ। ଆଜି ବେଶୀ ସିରିୟସ୍ ହେଇଥାନ୍ତା, ଆଜି କ'ଣ ହେଇଥାନ୍ତା, ଆମ ଝିଅ କ'ଣ ଆମେ ପାଇଥାନ୍ତୁ? ଆଉ ସେଇଠୁ କହିଲା ଯେ ହେଉଛି କ'ଣ ହେଉଛି ବୁଝିଲେ, ବୁଝିକି କହି ତାକୁ ଡାକିଲେ। ତା ବଡ଼ ଭାଇ ଆସିଲା, କହିଲା ଏବେକା ସିଏ ଯଦି ଭୁଲ କରିଛି ଗୋଟେ ଜଗନ୍ନାଥ ଠାକୁର କତିରେ ବସିବେ, ବସିକି ତାପରେ ନିୟମ ଭୁଲ କରି ମାଗିକି କହିବେ କର୍ମ ଆଉ ଦିନେ କରିମିନି, ମାନିଯିବେ ଭୁଲ ହେଇଯାଇଛି ବୋଲି, ଆଉ ନଣ୍ଡା କରିକି ଛାଡ଼ିବୁ। ଆଉ ଠାକୁରଙ୍କୁ ତାଙ୍କ ଯାହା ପାଏ ସକେ ତାଙ୍କ ଯାହା କରିବେ, 5 ଟଙ୍କା 10 ଟଙ୍କା ଦେବେ। ହଁ, ଗିରଫ ହେଇଛି, ଆସିଲା ପରେ ଗିରଫ ହେଇ ସାଙ୍ଗେ ସାଙ୍ଗେ ହେଲେ। ମୋର କେସ୍ ଚାହିଁବି, ଆଉ ଚାହିଁବି କ'ଣ? କେସ୍ କରିବାକୁ ଚାହେଁ, ଦଣ୍ଡ ହବ, ଆଇନ ଯାହା ହାତ ନେବେ କରିବେ। ଆମେ ଆଇନ କ'ଣ ପାଇଁ ଆଇନ ଗାଁର କିଛି କହିନି ବୋଲି ନ ବୁଝିଲେ ବୋଲି ଆମେ ଆଇନ ହାତକୁ ଆସିନି ଆଉ।
କାର୍ତ୍ତିକ ଶୁକ୍ରବାର 15 ତାରିଖ ସନ୍ଧ୍ୟା 7ଟା ସମୟରେ ମୋ ଝିଅ ହେଉଛି ଦାଣ୍ଡ ପିଣ୍ଡାରେ ଖେଳୁଥିଲା। ତା ମା ହେଉଛି ରୋଷେଇ ଘରେ ରୋଷେଇ କରୁଥିଲା। ତାପରେ 5-10 ମିନିଟ୍ ପରେ ପାଗଳା ଦାସ ହେଉଛି ଆସି ମୋବାଇଲ ଗୋଟେ ଆଣିକି ଦେଖେଇଲା ଝିଅକୁ। ଦେଖେଇକି ତାର ନେଇକି ପଳେଇଛି। ତା ମା ଖୋଜିଲା, ପାଇଲା ନାହିଁ। ଦେଖିଲା ବେଳକୁ ଅଧଘଣ୍ଟା ଘଣ୍ଟେ ପରେ ଝିଅ କାନ୍ଦି କାନ୍ଦିକା ଆସିକି ଘରେ ପହଞ୍ଚିଲା। ପହଞ୍ଚିଲା ବେଳକୁ ତା ମା ଦେଖିଲା ବେଳକୁ ଖାଲି କହୁଛି ଝିଅ ପାଗଳା ଦାସ କ'ଣ ଝିଅଟା ଏଇଆ କହୁଛି, ଟିକେ ତମେ ଦେଖୁନା। ଜିନିଷ ଯାହା ଆମେ ଦେଖିବା କଥା ଦେଖିଲୁ, ତାକୁ ଧୋଇ ଦେଇଛି। ଧୋଇ ଦେଲା ପରେ ମୁଁ ଆସିକି ରାତି 9ଟା ଖଣ୍ଡ ବେଳେ ମୁଁ ଆସିକି ପହଞ୍ଚିଲି। ପହଞ୍ଚି ସାରିଲା ପରେ ମୋ ସ୍ତ୍ରୀ ମୋତେ ଜଣଉନି, ଖାଇବାକୁ ଦେଲା। ଖାଇକି ଦେଇ ସାରିଲା ପରେ ମୁଁ ଶୋଇବାକୁ ଯେତେବେଳେ ଗଲି ରାତି 10:30 10ଟା ଖଣ୍ଡ ବେଳେ, ମୋ ସ୍ତ୍ରୀ କହୁଛି ଗୋଟେ କଥା କହିବି। ଗଲା ପରେ ହେଉଛି ମୁଁ ଷ୍ଟେପ୍ ନେନି, ଗୋଟେ ଭୁଜାଲିଟା ଧରିକି ଗନି ତାକୁ ହାଣିଦେମି ବୋଲିକି। ମୋ ସ୍ତ୍ରୀ ଗୋଡ଼ ତଳେ ପଡ଼ି କହିଲା ରାତି ପାଉ, ଆମେ ଗାଁରୁ 5 ଜଣ ଡାକିବା କହିବା।
ଯେଉଁ 5 ଜଣ କଥା ଯାଇକି ପହଞ୍ଚିଲି ଗାଁର ମୁଖିଆ ପାଖରେ, ପହଞ୍ଚାଇଲା ପରେ ସିଏ ଆଗେ ସେଭଳିଆ କହିଲେ ଯେ ହଁ, ଆଜି ଆମେ ସନ୍ଧ୍ୟାବେଳକୁ ବୁଝିଦେବା ବୁଝିଦେବା କହିକି ମୋତେ 5 ଦିନ କାଳ ଭୂତେଇ ଚାଲିଲେ। ଏଇ କ'ଣ ଅବସ୍ଥା ହେଉଛି। ମୁଁ ଆସି ଥାନାରେ ଆଶ୍ରୟ ନେଇଛି। ଥାନାବାଲା ମୋତେ ବହୁତ ସହଯୋଗ କରୁଛନ୍ତି ଏବଂ ଆଗକୁ ମୁଁ ମଧ୍ୟ ଇଏ କରିବି। ହଁ ଆଜ୍ଞା, ଗିରଫ କରିଛନ୍ତି। ମୁଁ ଚାହୁଁଛି ଯେଉଁ ତଠୁନ ତଠୁନ ଦରକାର ପଡ଼ିଲେ ଫାଶୀ ବି ହେଇଯାଇପାରେ। ମୁଁ ଚାହୁଁଛି ମୋ ଝିଅ ନ୍ୟାୟ ପାଇଲେ ଯାଇକି ସେତିକି ମୁଁ ଖୁସି ହେବି।
ବ୍ୟକ୍ତିଙ୍କ ଘର କାଞ୍ଜିଆପାଳ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମାଆଙ୍କ କହିବା ଅନୁସାରେ ଗତ 15 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟାରେ ଶିଶୁକନ୍ୟାକୁ ମୋବାଇଲ ଦେଖାଇବା ବାହାନାରେ ଅଭିଯୁକ୍ତ ପାଗଳ ଦାସ 55 ବର୍ଷୀୟ ବ୍ୟକ୍ତି ଜଣକ ଗାଁ ପାଖରେ ଥିବା ଏକ ଇଟାଭାଟିକୁ ନେଇ ଦୁଷ୍କର୍ମ କରିଥିଲା। ଏନେଇ ନାବାଳିକା ଝିଅ କାନ୍ଦି କାନ୍ଦି ଆସି ନିଜ ମାଆକୁ ଜଣାଇବା ପରେ ପରିବାର ଲୋକେ ଗାଁର ଭଦ୍ରଲୋକଙ୍କୁ ଜଣାଇଥିଲେ। ପରେ ସେ ଘଟଣାର କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ ଧାମନଗର ଥାନାରେ ଶିଶୁକନ୍ୟାର ବାପା ମା ଅଭିଯୋଗ କରିଥିଲେ। ପରେ ଅଭିଯୋଗ ପରେ ପୋଲିସ 55 ବର୍ଷୀୟ ବ୍ୟକ୍ତିଙ୍କୁ ଥାନାକୁ ଆଣିବା ସହିତ ମାମଲା ରୁଜୁ କରି ଡାକ୍ତର ମାଇନା ପରେ ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କ ପରିବାର ଲୋକଙ୍କ ଦାବି, ଏଭଳି କାଣ୍ଡ ଭିଆଇଥିବା ସେହି ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ତେବେ ଏଭଳି ଲଜ୍ଜାଜନକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଯେମିତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖାଲି ଦେଖିବାକୁ ବାକି ରହିଲା, କଅଁଳ ଝିଅକୁ ଏମିତି ନୃଶଂସ ଭାବେ ଦୁଷ୍କର୍ମ କରିଥିବା ବ୍ୟକ୍ତିଙ୍କୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି।